ବ୍ୟାସନଗର ଗହଣା ଦୋକାନ ଲୁଟ୍ ଘଟଣାରେ ସମ୍ପୃକ୍ତ ତିନି ଲୁଟେରାଙ୍କର ଫଟୋ ଜାରି କରିଛି ପୋଲିସ। 7 ଜଣ ଲୁଟେରାଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ଯାଜପୁର ବ୍ୟାସନଗର ସହରରେ ସେନକୋ ଗୋଲ୍ଡ ଶୋରୁମ୍ରୁ ଦିନ ଦ୍ୱିପହରରେ ସଶସ୍ତ୍ର ଡକାୟତି ଘଟଣାର 24 ଘଣ୍ଟା ପରେ ବି ଲୁଟେରାଙ୍କର ପୋଲିସ ଟେର୍ ପାଉନାହିଁ। ଡକାୟତକୁ ଧରିବା ଏବଂ ସୁନା ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଯାଜପୁର ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇ ବିଭିନ୍ନ ଅଞ୍ଚଳରେ ପୋଲିସ ଛାନଭିନ୍ ଜାରି ରଖିଛି। ଏହାରି ଭିତରେ ଲୁଟେରାଙ୍କର ଫଟୋ ଜାରି କରିଛି ଯାଜପୁର ପୋଲିସ। ସୁନା ଦୋକାନୀ ଲୁଟ୍ ଘଟଣାରେ ଏହି ତିନି ଜଣଙ୍କର ସମ୍ପୃକ୍ତି ରହିଛି। ଏମାନଙ୍କ ବାବଦରେ କୌଣସି ସୂଚନା ପାଇଲେ ପୋଲିସକୁ ଜଣାଇବା ପାଇଁ ଦୁଇଟି ଫୋନ୍ ନମ୍ବର ଦିଆଯାଇଛି। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି ସିସିଟିଭି କ୍ୟାମେରା ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ଗୁଡ଼ିକୁ ଖୋଲି ନେଇଥିଲେ। ମାତ୍ର ଗୋଟିଏ ହାର୍ଡଡିସ୍କ ସୁରକ୍ଷିତ ଥିବାରୁ ତାକୁ ଆଧାର କରି ପୋଲିସ ଯାଞ୍ଚ କରୁଛି, ଯେଉଁଥିରୁ ଏହି ଡକାୟତି ଘଟଣା ସମ୍ପର୍କରେ କିଛି ତଥ୍ୟ ପୋଲିସର ହସ୍ତଗତ ହୋଇଛି। ସେପଟେ ଖୁବ୍ ଶୀଘ୍ର ପୋଲିସ ଡକାୟତମାନଙ୍କୁ ଠାବ କରି ଗିରଫ କରିପାରିବ ବୋଲି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଡକାୟତମାନେ ଡକାୟତି କରୁଥିବା ବେଳେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ମାନେ ଆନ୍ତରାଜ୍ୟ ଡକାୟତ ବୋଲି ପୋଲିସ ସନ୍ଦେହ କରୁଥିବାରୁ ସେମାନଙ୍କୁ ଠାବ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଡକାୟତି ପରେ ଯେଉଁ ଯେଉଁ ରାସ୍ତା ଦେଇ ସେମାନେ ଯାଇଥିଲେ, ତାର ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ପ୍ରକାଶ ରାଉତ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ତିନି ଲୁଟେରାଙ୍କର ଫଟୋ ପୋଲିସ ଜାରି କରିଛି, ଏହାଦ୍ୱାରା ଆଶା କରାଯାଇପାରେ କି ଯେ ହୁଏତ ଖୁବ୍ ଶୀଘ୍ର ଡକାୟତମାନଙ୍କୁ ଧରିବାରେ ସକ୍ଷମ ହେବ ପୋଲିସ?
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ଗତକାଲି ଯୋଉ ଘଟଣା ପରେ ଯୋଉ ହାଡି ଚୁଡ଼ି ଭାଙ୍ଗି ଦେଇଥିଲେ, କିନ୍ତୁ ସେ ସୁନା ଦୋକାନ ଭିତରେ ତାର ଯୋଉ ସର୍ଭର ସେଣ୍ଟରଟି ଥିଲା, ତା ଭିତରୁ ଏ ଫଟୋ ତିନୋଟି କଲେକ୍ସନ ହେଇଛି ଏବଂ ଯାହାକୁ ଆଜି ପୋଲିସ ତାକୁ ଜାରି କରିଛି ଏବଂ ପୁରସ୍କାର ମଧ୍ୟ ଘୋଷଣା କରିଛି। ଆମେ ଏଠି କହିପାରିବା ସ୍ୱସ୍ତିକା ଯେ ଏଇ ଯୋଉ ଚୋରମାନଙ୍କୁ ଏମାନେ ଅଣ ଓଡ଼ିଆ ବୋଲି ଜଣାପଡିଛି ଏବଂ ଆନ୍ତରାଜ୍ୟ ଡକାୟତ ବୋଲି ଜଣାପଡିଛି। ତେଣୁକରି ପୋଲିସ ଗୋଟେ ସୂତ୍ରରୁ ଯେହେତୁ ଖବର ପାଇଛି, ବର୍ତ୍ତମାନ ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ସେ ଜାରି କରିସାରିଛି ଏବଂ ପ୍ରତ୍ୟେକ ଛକମାନଙ୍କରେ ସେ ବର୍ତ୍ତମାନ ଏକ ପ୍ରକାର ନାକାବନ୍ଦୀ କଲା ଭଳିଆ କରିଛନ୍ତି ଏବଂ ପୋଲିସ ଟିମ୍ ଗଠନ କରିଛି। ଏ ସଂକ୍ରାନ୍ତ ନେଇ ପୋଲିସ ଟିମ୍ ଗଠନ କରିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଏସ୍ପି କହିଛନ୍ତି। ଏବଂ ଏଇ ଯୋଉ ଆନ୍ତରାଜ୍ୟ ଡକାୟତ, ଇଏ ଏବେ ଆସିଛନ୍ତି କି ଆଗରୁ ଆସିଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ତନାଘନା କରିଛି। ବିଭିନ୍ନ କ୍ଷେତ୍ରକୁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉ ସୁନା ଦୋକାନ, ଯୋଉ ସେନକୋ ଗୋଲ୍ଡର ଚତୁଃପାର୍ଶ୍ୱରେ ଥିବା ସୁନା ଦୋକାନ, ସମସ୍ତ ଦୋକାନ ଏବଂ ତାର ସିସିଟିଭି ଫୁଟେଜ ଏବଂ ପ୍ରତ୍ୟେକ ଛକମାନଙ୍କରେ ଥିବା ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ମୁଖ୍ୟତଃ କୁହାଯାଉଛି ଯୋଉ ପାଣିକୋଇଲି, କେଉଁଝର ଛକ ରହିଛି, ସେସବୁ ଉପରେ ବର୍ତ୍ତମାନ ପୋଲିସ ତାର ନଜର ରଖିଛି ଏବଂ ଟିମ୍ ମଧ୍ୟ ଗଠନ କରିଛି। ଏବଂ ଯାହା ଜଣାପଡୁଛି, ଏମାନେ ଓଡ଼ିଶା ବାହାରର ଡକାୟତ ବୋଲି ଏକ ପ୍ରକାର ସୂଚନା ମିଳିଛି। ତେଣୁ ପୋଲିସ ଖୁବ ଶୀଘ୍ର ଏହାକୁ ଧରିବ ଏବଂ
ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଆମେ କହିବା କି ପ୍ରକାଶ?
ହଁ ସ୍ୱସ୍ତିକା, ଆମେ ଏହାକୁ ଏକ ବଡ ଚ୍ୟାଲେଞ୍ଜ କହିପାରିବା, କାହିଁକିନା 2007ରେ କୃଷ୍ଣ ଅଳଙ୍କାର, ସେ ସେନକୋ ଗୋଲ୍ଡ ଠାରୁ ମାତ୍ର 50 ମିଟର ଦୂରରେ କୃଷ୍ଣ ଅଳଙ୍କାର ବୋଲି ଗୋଟେ ଥିଲା। 2007ରେ ସେଠି ଡକାୟତ ହେଇଥିଲା। 2011ରେ ମଧ୍ୟ ସେଇ ସୁନା ଦୋକାନ ଉପରେ ବମ୍ ପକେଇ ସନ୍ଧ୍ୟା 7ଟାରେ ଚୋରି କରି ନେଇଥିଲେ, ଯାହାକି ସେତେବେଳେ ଚାରି ଜଣଙ୍କୁ ପୋଲିସ ଧରିଥିଲା ଏବଂ ସେଥିରେ ମଧ୍ୟ ସଫଳ ଥିଲା, ଆଂଶିକ ସଫଳତା ପାଇଥିଲା ପୋଲିସ ପାଇଥିଲା। କିନ୍ତୁ ଏ ଯୋଉ ଡକାୟତ ହେଇଛି, ନିଶ୍ଚିନ୍ତ ଏହା ଏକ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କାରଣ କୋଟି କୋଟି ଟଙ୍କାର ସୁନା ଏବଂ ଗୋଟେ ସୋରୁମରୁ ଚୋରି କରାଯାଇଛି। ତେଣୁକରି ନିଶ୍ଚିତ ଏଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ସାଧାରଣତଃ ଲୋକ ମଧ୍ୟ ଅନେକ ବସିଛନ୍ତି, ତାକୁ କେବେ ତାର ପୋଲିସ ଏହାର ପର୍ଦ୍ଦାଫାଶ କରୁଛି ଏବଂ କେତେ ସଫଳତା ପାଉଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବ୍ୟାସନଗର ଗହଣା ଦୋକାନ ଲୁଟ୍ ଘଟଣାରେ ସମ୍ପୃକ୍ତ ତିନି ଲୁଟେରାଙ୍କର ଫଟୋ ଜାରି କରିଛି ପୋଲିସ। ତେବେ ଏସବୁକୁ ଆଶଙ୍କା କରି ପୂର୍ବରୁ ସିସିଟିଭି ଫୁଟେଜ ଆଉ ତାର ହାର୍ଡଡିସ୍କକୁ ନଷ୍ଟ କରିବା ସହିତ ନେଇଯାଇଥିଲେ ଦୁର୍ବୃତ୍ତ ବା ଲୁଟେରାମାନେ। କିନ୍ତୁ ସୌଭାଗ୍ୟବଶତଃ ଗୋଟିଏ ହାର୍ଡଡିସ୍କ ରହିଯାଇଥିଲା, ଯେଉଁଥିରୁ ଏସବୁ ଚିତ୍ର ଦେଖିବାକୁ ମିଳିଛି ଏବଂ ଏହାକୁ ଆଧାର କରି ପୋଲିସ ତଦନ୍ତ ମଧ୍ୟ ଆଗଉଛି। ତିନି ଜଣଙ୍କର ଫଟୋ ଜାରି କରାଯାଇଛି ଏବଂ ଯେ କେହି ବି ବ୍ୟକ୍ତି ଯଦି ଏମାନଙ୍କୁ ଦେଖନ୍ତି, ତାହେଲେ ଦୁଇଟି ହେଲ୍ପଲାଇନ ନମ୍ବର ବା ଦୁଇଟି ନମ୍ବର ପୋଲିସ ଦ୍ୱାରା ଜାରି କରାଯାଇଛି, ଯେଉଁଥିରେ ଏ ପୋଲିସକୁ ସୂଚନା ଦେବା ପାଇଁ କୁହାଯାଇଛି। ସେପଟେ ଖୁବ୍ ଶୀଘ୍ର ଏମାନଙ୍କୁ ଠାବ କରି ଗିରଫ କରାଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଆନ୍ତରାଜ୍ୟ ଡକାୟତ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ଚୋରି କରିବା ପରେ କେଉଁ କେଉଁ ରାସ୍ତା ଦେଇ ସେମାନେ ଯାଇଥିବେ, ତାକୁ ଅନୁମାନ କରି ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି ଯାଜପୁର ପୋଲିସ। ହେଲେ କେବେ ଏହି ଅଭିଯୁକ୍ତମାନେ ବା ଏହି ଲୁଟେରାମାନେ ଗିରଫ ହେବେ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।